ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ନୂଆଦିଲ୍ଲୀଠାରେ ଡିସେମ୍ବର 10 ତାରିଖ ଦିନ ବାବା ସାହେବ ଆମ୍ବେଦକର ଜାତୀୟ ପୁରସ୍କାର ପାଇଛନ୍ତି ଜଣାଶୁଣା ସମାଜସେବୀ ନିହାଲ ସିଂ। ନିହାଲ ସିଂ ହେଉଛନ୍ତି ଭରସା ପରିବାରର ମୁଖ୍ୟ ଉପଦେଷ୍ଟା ଏବଂ ସେ ତାଙ୍କର ସମାଜସେବା କାର୍ଯ୍ୟ ପାଇଁ ବର୍ଷର ବିଭିନ୍ନ ସମୟରେ ଚର୍ଚ୍ଚାର ପରିସରକୁ ଆସିଥାନ୍ତି। ତେବେ ସମାଜସେବୀ ନିହାଲ ସିଂଙ୍କୁ ନୂଆଦିଲ୍ଲୀଠାରେ ଡିସେମ୍ବର 10 ତାରିଖ ଦିନ ସମାଜସେବା କ୍ଷେତ୍ରରେ ଅବଦାନ ପାଇଁ ବାବା ସାହେବ ଆମ୍ବେଦକର ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି ଏବଂ ଏହି ଜାତୀୟ ପୁରସ୍କାର ପାଇ ସମ୍ବଲପୁରକୁ ଫେରିବା ପରେ ସମ୍ବଲପୁର କ୍ଷେତରାଜପୁର ରେଲୱେ ଷ୍ଟେସନଠାରେ ଭରସା ପରିବାରର ବହୁ ସଦସ୍ୟମାନଙ୍କ ସମେତ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦର ବହୁ ସଭ୍ୟ ଏବଂ ସମାଜସେବୀ ନିହାଲ ସିଂଙ୍କ ବହୁ ଶୁଭେଚ୍ଛୁ ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି କ୍ଷେତରାଜପୁର ରେଲୱେ ଷ୍ଟେସନଠାରେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଏହି ଜାତୀୟ ପୁରସ୍କାର ପାଇଥିବାରୁ ଅଭିନନ୍ଦନ ଜଣାଇଥିଲେ ଏବଂ ତାଙ୍କୁ ଏକ ଶୋଭାଯାତ୍ରାରେ ପାଛୋଟି ଆଣିଥିବା ଦେଖିବାକୁ ମିଳିଥିଲା।
आम्बेडकर अमर रहे। निहाल सिंह जिंदाबाद, जिंदाबाद, जिंदाबाद। गरीबों का दुख दूर करने वाला निहाल सिंह जिंदाबाद।
ଆଜି Doctor B R Ambedkar National Fellowship 2017 ଦିଲ୍ଲୀରେ ମିଳିଛି, ଯେନ୍ଟା ବାବା ସାହେବ ଆମ୍ବେଦକରଙ୍କ ନାମରେ। ତ ସେଥିର୍ଲାଗି ଆଜି ବୁଦ୍ଧିଜୀବୀ, ସମ୍ବଲପୁରବାସୀ, କଳା ସଂସ୍କୃତି ପ୍ରେମୀ ସମସ୍ତଙ୍କର ଭରସା ପରିବାର ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ବିଏସ୍ପି କଳା ସଂସ୍କୃତିରେ ଯେତିକି ଆମର ଯୋଡ଼ିକିରି ଅଛନ୍, ସମସ୍ତେ ଏଇଟା ସ୍ନେହ ଶ୍ରଦ୍ଧା ଦେଇଛନ୍।
ତ କେନ୍ତା ଆଗକେ କାମ କରିବେ ସମାଜ ସେବାରେ, ଏଇଟା ଆପଣ ସହାୟକ ହେବା ଆଗରୁ?
ଏଇଟା ତ ସମୟ କହେବା। ଆପଣଙ୍କର ସେବା ହଉଛେ ବୋଲିକିରି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ହେଇକିରି ଆଜି ସମ୍ମାନିତ ହଉଛୁ। ସେବା ଯଦି ଆଗାମୀ ଦିନରେ ଚାଲୁଥିବା ବୋଲେ ଏଇ ସ୍ନେହ ଶ୍ରଦ୍ଧା ରହିଥିବା ବୋଲିକିରି ଆଶା କରୁଛୁ।
ବର୍ତ୍ତମାନ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ବୁର୍ଲା ସହରରେ ଲୋକେ ସାମାନ୍ୟ ମୌଳିକ ସେବା ପାଇବାରୁ ବଞ୍ଚିତ ହୋଇଥିବା ବିଜେପି ବୁର୍ଲା ମଣ୍ଡଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ସହ ବୁର୍ଲା ସହରରେ ବସବାସ କରୁଥିବା ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ଦାବିରେ ମହାନଗର ନିଗମର ବୁର୍ଲାଠାରେ ଥିବା ଅଫିସକୁ ଘେରାଉ କରିଥିଲା ବୁର୍ଲା ବିଜେପି ମଣ୍ଡଳ। ବିଜେପିର ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଏକ ଶୋଭାଯାତ୍ରାରେ ବୁର୍ଲା ସହର ପରିକ୍ରମା କରିବା ପରେ ମହାନଗର ନିଗମ ବୁର୍ଲାର ଅଫିସ ବାହାରେ ଧାରଣା ଦେଇଥିଲେ। ବୁର୍ଲା ସହରର ଲୋକମାନଙ୍କୁ ନବୀନ ସରକାର ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଜମିପଟ୍ଟା ଦେଉନଥିବା ଅଭିଯୋଗ କରିଛି ବିଜେପି।
ନ୍ୟାଯ୍ୟ ଦାବି ଓଡ଼ିଶା ସରକାର ତୁମେ ମାନି ନିଅ। ଜିନ୍ଦାବାଦ। ଜୟ ମିଶ୍ର ଜିନ୍ଦାବାଦ। ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଭାରତ ମାତା କି ଜୟ ମିଶ୍ର କି
बोलो ଭାରତ ମାତା କି ବନ୍ଦେ। ସେ ଆରମ୍ଭ କରିଥିଲେ ଆଉ ଆମର ଭାରତର ସବୁ ଜିଲ୍ଲା, ସବୁ ରାଜ୍ୟରେ ଏଟା ଦ୍ରୁତ ଗତିରେ ଆଗେଇ ଯାଇଛେ। ଆମର ଓଡ଼ିଶାରେ କିଛି ମାତ୍ରାରେ ବି ତାହା ଚାଲିଛେ। କିନ୍ତୁ ଅତି ଦୁର୍ଭାଗ୍ୟର କଥା ଯେ ଆମର ଏ ବୁର୍ଲା ସହରରେ ଆଜି ପର୍ଯ୍ୟନ୍ତ ଗୋଟେ ବି ଲୋକ ଇ ଯୋଜନାର ଅନ୍ତର୍ଭୁକ୍ତ ହେଇନାହାନ୍ତି। ଆଉ ଏଇଟା କାଁ କରି ହେଇନାହାନ୍ତି, ତାର ପଛରେ ଯେନ୍ କିଛିଟା କାରଣ ସେମାନେ ଦର୍ଶାଉଛନ୍ତି, ସେଥିର ମଧ୍ୟରୁ।
ସ୍ଥାୟୀ ପଟ୍ଟା ଦେବା ଦରକାର। ଆମର ଶାସନ କରୁଥିବା ଅପାରଗ ସରକାର ଆମକୁ କହି ଚାଲିଛେ ଯେ ଇଥର ତମକୁ ମୁଇଁ ସ୍ଥାୟୀ ପଟ୍ଟା ଦେମି। ଆମେ ଯେନ୍ ମାଟିନୁ ରହୁଛୁ, ଯେନ୍ ଜାଗାନୁ ରହୁଛୁ, ଆରେ ଜମି ମାଫିଆ ତମର ଏକର ଏକର ଜାଗା ତମର ହାତ ଛଡ଼େଇ ନଉଛେ। ଆରେ ଆମେ ତମର ଡିସମିଲେ ଜମି, 435 ସ୍କୋୟାର ଫୁଟ ଜମି କେ ଯଦି ଆମର ଘର ଗୋଟେ, ଝୁପଡ଼ି ଗୋଟେ ବନ, ସବୁବେଳେ ପାତର ଅନ୍ତର କରୁଛ। କାରଣ ଆମେ ଭାରତର ନାଗରିକ ନୁହଁ, ଆମେ ଭାରତର।
ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଘୋଷଣା କରିଥିଲେ ଯେ 2022 ତକ୍ ସବୁ ଗରିବ ଲୋକମାନଙ୍କୁ ପକ୍କା ଘର ଦେବାର୍ ଲାଗି। ଆଉ ଏଇଟା ଆମର ନଭେମ୍ବର 7 ତାରିଖ ଦିନ ବି ଜିଲ୍ଲା ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେମିତି 10-12 ହଜାର ଲୋକ ଜମା ହେଇଥିଲେ। ଫେର ଏବେ ସବୁ ମଣ୍ଡଳ ତରଫରୁ ଯେନ୍ଟାକି କାଲି ବୁର୍ଲାନୁ ଆରମ୍ଭ, ହୀରାକୁଦରେ ଆରମ୍ଭ ହେଲା ଏଇ କାର୍ଯ୍ୟକ୍ରମ, ଆଜି ବୁର୍ଲାରେ ହଉଛେ। ଆଗାମୀ ଦିନରେ ସମଲେଶ୍ୱରୀ ମଣ୍ଡଳ, ସାକ୍ଷୀପଡ଼ା, ସାକ୍ଷୀ ଗୋପୀନାଥ ମଣ୍ଡଳ, ବିର୍ସା ମୁଣ୍ଡା ମଣ୍ଡଳ, ଧନୁପାଲି ମଣ୍ଡଳ ଆଉ ମହାନଦୀ ମଣ୍ଡଳ ବି ଏ କାର୍ଯ୍ୟକ୍ରମ ନେବେ, ମ୍ୟୁନିସିପାଲିଟି ଘେରାଉ କରିବେ। ଯେନ୍ଟାକି ସରକାର, କେନ୍ଦ୍ର ସରକାର ଯେନ୍ ପଇସା ଦଉଛେ, ସେଟା ଏତକ ବି ଲୋକଙ୍କୁ ଦିଆ ନୁହେଁ ଯାଏ। ସେଥିଲାଗି ଯଥା ଶୀଘ୍ର ଜଲ୍ଦି ଦେବା ଲାଗି ଏଇ ଆନ୍ଦୋଳନ କରାହଉଛି।
ଆମେ ବୁର୍ଲା ପ୍ରଶାସନକୁ ଚେତାଇ ଦେବାର ଲାଗି ଆଇଛୁ ଯେ ଆପଣମାନେ ଯେନ୍ କହିଥିଲେ, ଯେନ୍ ବୁର୍ଲା ଏନ୍ଏସି ନିର୍ବାଚନରେ ସେ କାଳୀନ ବିଜେଡି ବାଲେ କହିଥିଲେ, ଯଦି ଆମକୁ ଚେୟାରମ୍ୟାନ କରବ ତାହେଲେ ଆମେ ବୁର୍ଲାରେ ସ୍ଥାୟୀ ପଟ୍ଟା ଦମୁ। ଆଜି ସେଟାର 8 ବରଷ ପାର ହେଇଗଲାନ। ମୁଇଁ ବି ଇନର ବିଧାୟକ ଥିଲି, ମୁଇଁ ବି ପ୍ରୟାସ କରିଥିଲି। 2002ରେ ଗୋଟେ ସର୍ଭେ, ସେ ସର୍ଭେ ଅନୁସାରେ ଇ ଜାଗାରେ ଲୋକକୁ ପଟ୍ଟା ମିଳିବା ବୋଲିକରି ସ୍ଥିର ହେଇଛେ। ତାରପରେ ମୁଇଁ ପଳେଇଗଲି, ଆଉ ଆଜି ତକ ସେ ଫାଇଲ ପଡିଛେ ସେନ୍ତା ଅବସ୍ଥାରେ। ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ 2000
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ଅଛି ଏବଂ ସବୁବେଳେ ବିକାଶର ଧାରାରେ ସେ ଚାଲିବାକୁ ଚାହେଁ। ନରେନ୍ଦ୍ର ମୋଦି ଯେନ୍ତା କେନ୍ଦ୍ରରେ ବିକାଶ ଧାରା କରିବାକୁ ଚାହେଁସନ୍, ସେନ୍ତା ଆମର ଏଇ ଅଞ୍ଚଳରେ ଜୟନାରାୟଣ ମିଶ୍ର ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ଅଛନ୍, ଗରିବ ଲୋକଙ୍କର ହିତର ଚିନ୍ତା କରସନ୍। ତେଣୁ ପ୍ରଧାନମନ୍ତ୍ରୀ ଗୋଟେ ଚିନ୍ତା କରିଛନ୍ତି, ଗୋଟେ ସ୍ୱପ୍ନ ଦେଖିଛନ୍ତି, 2022 ସୁଦ୍ଧା ଭାରତରେ କୌଣସି ଲୋକ ଏମିତି ନାଇଁ ରହୁ ଯାହାର ପାଖେ ପକ୍କା ଘର ନାଇଁ ଥିବା। ତାଙ୍କର ଯୋଜନାକେ, ସ୍ୱପ୍ନକେ ସାକାର କରବାର ଲାଗି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଯେନ୍ଟାକି 3,25,000 ଟଙ୍କା ଲେଖା ପ୍ରତ୍ୟେକ ଗରିବ ପରିବାରକେ ଦେବାକୁ ଚାହୁଁଛନ୍। କିନ୍ତୁ ଯେହେତୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର କେନ୍ସି ଜିନିଷ ଡାଇରେକ୍ଟ କରି ନାଇଁ ପାରେ, ରାଜ୍ୟ ସରକାରଙ୍କ ଦ୍ୱାରା କରବା, ତେଣୁ ରାଜ୍ୟ ସରକାରଙ୍କ ବି ଇନେ ଉତ୍ତରଦାୟିତ୍ୱ ରହିଛେ। ଯେନ୍ମାନେ ପ୍ରକୃତ ହିତାଧିକାରୀ, ଯେମାନଙ୍କ ପାଖେ ପକ୍କା ଘର ନାଇଁନ, ତାଙ୍କୁ ପକ୍କା ଘର ଯୋଗାବା ଲାଗି ସେମାନଙ୍କୁ ସାମିଲ କରବାର କଥା, ଆଉ ସାମିଲ କରବାର ଲାଗି ସ୍ଥାୟୀ ପଟ୍ଟା ଖଣ୍ଡେ ଦରକାର। ତ ଆମର ଏଇ ଯେନ୍ ଆନ୍ଦୋଳନ ଚାଲିଛେ 7 ଦିନ ବ୍ୟାପୀକିରି ସମ୍ବଲପୁର ଅଞ୍ଚଳରେ ସାତଟି ମଣ୍ଡଳ 7 ଦିନ କାର୍ଯ୍ୟକ୍ରମ, ତାର ମୁଖ୍ୟ ଧାରା ଇଏ ହେଲା ଯେ ପ୍ରଧାନମନ୍ତ୍ରୀ ଯୋଜନାରେ, ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରବାଟା, ଆଉ ଦ୍ୱିତୀୟ ହେଉଛି ଯେମାନଙ୍କର ପାଖେ ସ୍ଥାୟୀ ପଟ୍ଟା ନାଇଁନ ତାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରବାର ଲାଗି ଏବଂ ମହାନଗର ନିଗମର ବାକି ଆନୁଷାଙ୍ଗିକ ମୌଳିକ ଅଧିକାର ଲଢ଼େଇ ଲାଗି ଏ ଆନ୍ଦୋଳନ ହେଉଛି, 7 ଦିନ ବ୍ୟାପୀ ଆନ୍ଦୋଳନ ହେଉଛି।
22 ତକ ପୁରା ଭାରତରେ କେନ୍ସି ବି ଗୋଟେ ଆଉ ନାଇଁ ରହେ।
ସମ୍ବଲପୁରଠାରେ ଚାଲିଛି ସମ୍ବଲପୁର ମହୋତ୍ସବ। ସମ୍ବଲପୁର ମହୋତ୍ସବଟି ସମ୍ବଲପୁର ଅଇଁଠାପାଲିସ୍ଥିତ ବୀର ବିର୍ସା ମୁଣ୍ଡା ମଇଦାନଠାରେ 8 ଦିନ ଧରି ଅନୁଷ୍ଠିତ ହେଉଛି ଏବଂ ମହୋତ୍ସବର ପ୍ରତିଦିନ ସନ୍ଧ୍ୟାରେ ଲୋକଗୀତ ଏବଂ ଲୋକନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ସମ୍ବଲପୁର ମହୋତ୍ସବର ତୃତୀୟ ଦିବସ ସନ୍ଧ୍ୟାଟି ଥିଲା ଟିକିଏ ଭିନ୍ନ, କାରଣ ସେଦିନ ମଞ୍ଚରେ ଲୋକଗୀତ ଓ ଲୋକନୃତ୍ୟ ସହ ଅନୁଷ୍ଠିତ ହୋଇଥିଲା ସମ୍ବଲପୁରୀ ଫ୍ୟାସନ୍ ଶୋ, ଯାହାକୁ କି ଲୋକେ ବେଶ ପସନ୍ଦ କରିଥିଲେ। ସମ୍ବଲପୁର ମହୋତ୍ସବ ଯେହେତୁ 8 ଦିନ ଧରି ଅନୁଷ୍ଠିତ ହେଉଛି, ତେଣୁ ଲୋକଙ୍କୁ ସମ୍ବଲପୁରୀ ବସ୍ତ୍ରର ଆଧୁନିକ ଡିଜାଇନ୍ ଉପରେ ଅବଗତ କରାଇବା ଥିଲା ଏହି ଫ୍ୟାସନ୍ ଶୋର ମୂଳ ଲକ୍ଷ୍ୟ। ଦେଶର ନାମୀଦାମୀ ଫ୍ୟାସନ୍ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ର ମଡେଲମାନେ ପିନ୍ଧି ର୍ୟାମ୍ପରେ ଚାଲିଥିଲେ। ଏହି ସମ୍ବଲପୁରୀ ଫ୍ୟାସନ୍ ଶୋକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ହୋଇଥିଲା। ତେବେ ସମ୍ବଲପୁର ମହୋତ୍ସବରେ ପ୍ରଥମ ଥର ପାଇଁ କରାଯାଇଥିବା ଏହି ଫ୍ୟାସନ୍ ଶୋକୁ ଲୋକେ ବହୁତ ପସନ୍ଦ କରିଥିଲେ।
ସାରା ଦେଶ ସମେତ ଓଡ଼ିଶାର ସବୁ ପୁରପଲ୍ଲୀରେ ଚାଲିଛି ବଡ଼ଦିନ ପାଳନ ପାଇଁ ପୂର୍ବ ପ୍ରସ୍ତୁତି। ଏଥିରୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହର ମଧ୍ୟ ପଛରେ ପଡ଼ିନାହିଁ। ବଡ଼ଦିନ ପାଳନ ପରିପ୍ରେକ୍ଷୀରେ ସମ୍ବଲପୁର ସହରର ଖ୍ରୀଷ୍ଟିଆନ ଫୋରମ୍ ଅଫ୍ ସମ୍ବଲପୁର ପକ୍ଷରୁ ଭବ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ସହରର ବିଭିନ୍ନ ଚର୍ଚ୍ଚର ପାଷ୍ଟର ଓ ଖ୍ରୀଷ୍ଟୀୟ ସମାଜର ଭାଇ ଭଉଣୀମାନେ ସାମିଲ ରହିଥିଲେ। ପରେ ସହରର ମଧ୍ୟଭାଗରେ ଥିବା ମୁଣ୍ଡା ଚର୍ଚ୍ଚ ପରିସରରେ ଅନୁଷ୍ଠିତ କ୍ୟାରଲ ନାଇଟ୍ କାର୍ଯ୍ୟକ୍ରମରେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ଖ୍ରୀଷ୍ଟୀୟ ସମାଜର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଖ୍ରୀଷ୍ଟମାସ ପରିପ୍ରେକ୍ଷୀରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶାନ୍ତି ଓ ପ୍ରେମର ବାର୍ତ୍ତା ଯାହା ଜଗତ ପାଇଁ ଦେଇଛନ୍ତି, ସେ ଉପରେ ଆଲୋଚନା କରିଥିଲେ। ପରେ ଯୀଶୁଖ୍ରୀଷ୍ଟଙ୍କ ଧରା ଆଗମନକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଚିରଉପକୃତ।
Christmas है, Christmas, Happy Christmas, Christmas, Happy Christmas, Christmas, Happy Christmas, Christmas, Happy। खुशी से झूमे सारा धरती, ये तो क्रिसमस, हैप्पी क्रिसमस। रात अंधेरी है, आसमां में तारे, ये तो क्रिसमस है, ये तो क्रिसमस।
କେତେ ଜଣ ଅଛୁ, ଆମ ସମସ୍ତଙ୍କ ପାଇଁ ବହୁତ ପୁରୁଣା ଅଟେ, କିନ୍ତୁ ଏହା ଈଶ୍ୱରଙ୍କର ବାକ୍ୟ। ଅତଏବ ଆମମାନେ ଏଇ ଅଂଶରୁ ଅଳ୍ପ ସମୟ ଆମେ ଧ୍ୟାନ କରିବା ଏଇ ବଡ଼ଦିନର କ୍ୟାରଲ ଉପାସନା ଉପଲକ୍ଷେ। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମରି ପ୍ରେମ ଅତି ଅସୀମ ଅଟେ, ଅତି ସୁଉଚ୍ଚ ଅଟେ। ଏହା ତୁମରି ପ୍ରେମକୁ ପ୍ରତିଦିନ ଦିନକୁ ଦିନ ଅଧିକରୁ ଅଧିକ ବ୍ୟକ୍ତିଗତ ଭାବରେ, ସାମୂହିକ ଭାବରେ, ହଁ ପ୍ରଭୁ, ଅନୁଭବ କରିବା ପାଇଁ ଦେଉଥିବାରୁ ତୁମରି ମହତ୍ ନାମର ଆମମାନେ ପ୍ରଶଂସା ଏବଂ ଗୌରବ କରୁଅଛୁ। 2000
ଆମେ ଆମ ମୁଖ୍ୟ ବକ୍ତା ରେଭରେଣ୍ଡ ଇସାକ ନାୟକଙ୍କୁ ଉଚ୍ଚ କରତାଳି ଦେଇ ଆମେ ଧନ୍ୟବାଦ ଦେବା। ପ୍ରୋଗ୍ରାମ ତାଙ୍କ ଯିବା ପରେ, ତେଣୁକରି ଆଜି ଆମେ ବହୁତ ଖୁସି, ଆମେ ନିଜକୁ ଭାଗ୍ୟବାନ ମନେ କରୁ। ଆମ ପୂର୍ବତନ ସେକ୍ରେଟାରୀ ଫାଦର ଆଲଫୋନ୍ସ ଟପ୍ପୋ।
ଆମେ ତ ଏଇ ସମ୍ବଲପୁର ସହରରେ ବିଭିନ୍ନ ମଣ୍ଡଳୀରେ ଥାଇ ଅନେକ ବହୁତ ମାତ୍ରାରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛୁ। କିନ୍ତୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛୁ, କିନ୍ତୁ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ବୋଲି ଆମେ ଏକ ଅନ୍ୟକୁ ଚିହ୍ନି ପାରୁନୁ।
ମଣ୍ଡଳୀ ଆମେ ଅଂଶଗ୍ରହଣ କରି ଆମେମାନେ ଆମର।
ସୁଖ ଶାନ୍ତି ଖୋଜି ବୁଲୁଥିଲା ମୋର ମନ, ପାପ ଦରିଆରେ ବୁଡ଼ି ଯାଇଥିଲା ମୋହର ଏହି ଜୀବନ। ପ୍ରିୟ ଯୀଶୁ ରାଜନ ଦେଲେ ନୂଆ ଜୀବନ, ଗାଏ ମୋ ପ୍ରାଣ, ହାଲେଲୁୟା ଗାଏ ମୋ ପ୍ରାଣ। ପ୍ରଭୁଙ୍କର ଜୟଗାନ ଝୁମି ଝୁମି ଗାଏ ମନ, ପ୍ରଭୁଙ୍କର ଜୟଗାନ, ହାଲେଲୁୟା ଗାଏ ମୋ ପ୍ରାଣ, ହାଲେଲୁୟା ଗାଏ ମୋ ପ୍ରାଣ। ସଞ୍ଜ ସକାଳେ ମୋ
When the shepherds bowed before him, a star shone over the land. When the angel called him, said he grew in strength and wisdom. He was. When he spoke, the people listened. He was
ସମ୍ବଲଭୂମି ପ୍ରସାରଣ କରାଯାଉଛି ପ୍ରତିଦିନ ରାତି 9:30 ଏବଂ ସକାଳ 8ଟା ସମୟରେ। ରାଜ କେବୁଲରେ ଆପଣ କେବଳ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସମସ୍ୟା ଥାଏ ବା କିଛି କାର୍ଯ୍ୟକ୍ରମ ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।